ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୋ ହାଲତ ଦେଖିପାରୁଥିବେ। ମୁଁ ଆଜି ମାଆଙ୍କ ପାଖରେ ଏଇନା ଦର୍ଶନ କରିକି ଆସିଲି। ମା ସେଠି କାକଟପୁର ଏତେ ଭିଡ଼, ପୁରା ଲାଇନରେ ଦୁଇଟା ତିନିଟା ଲାଇନରେ ଠିଆ ହେଇକିରି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ହେଉଛି। ଯେହେତୁ ଆଜି ଝାମ ଯାତ୍ରା, ଆଜି ଚାରିପାଳି, ତ ଦେଖିପାରୁଥିବେ ଯେଉଁ ପ୍ରକାର ତାପମାତ୍ରା ବି ବହୁତ ଅଧିକ ଅଛି। ଆଉ ଚିନ୍ତା କରିପାରୁଥିବେ, ଯାହା ବି ହଉ, କିନ୍ତୁ ମାଆଙ୍କୁ ଦର୍ଶନ କଲି ଆଜି, ବହୁତ ଭଲ ଲାଗିଲା ମୋତେ। ଆପଣମାନେ ମାଆଙ୍କ ପାଖକୁ ଆସନ୍ତୁ। ଯେହେତୁ ଆଜି ମଙ୍ଗଳବାର ଝାମୁ ଯାତ୍ରା, ଆପଣ ଆସି ଦର୍ଶନ କରନ୍ତୁ ମାଆଙ୍କୁ, ମା ମଙ୍ଗଳାଙ୍କୁ। ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଦିନଟା ବହୁତ ଭଲରେ ବି କଟିବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ଖାସ କରି ମୋ ମାଆଙ୍କର ମୋର ଯାଇଥିଲୁ। ତାପରେ ଆଗକୁ ମୋର ବହୁତ କିଛି କାମ କରିବାର ଅଛି, ତ ମାଆର ଆଶୀର୍ବାଦ ନ ନେଲେ ମୁଁ ତ କିଛି ଆଗକୁ କରିପାରିବିନି। ତ ମାଆଙ୍କ ଆଉ ମୁଁ ଯାଇଥିଲୁ, ତ ଯାଇକିରି ଆମେ ଦର୍ଶନ କରିକି ଆସିଲୁ। ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ବି ଲାଗିଲା। ଆଜି ମୁଁ ବହୁତ ଟିକେ କଷ୍ଟ ଲାଗିଲା, କାହିଁକିନା ବହୁତ ଖରା ବି ହେଉଥିଲା। ଖରାରେ ଲାଇନରେ ଠିଆ ହେବା ଯେଉଁ କଷ୍ଟ, ଆପଣମାନେ ବୁଝିପାରୁଥିବେ ମୋ ହାଲତ ଦେଖିକିରି। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ଚେଷ୍ଟା କରନ୍ତୁ, ମାଆଙ୍କ ପାଖରେ ଆସି ଦର୍ଶନ କରନ୍ତୁ। ଯେହେତୁ ଅନ୍ୟ ଝାମୁ ଯାତ୍ରା ଚାଲିଛି ବା ଚୈତ୍ର ମାସ ଚାଲିଛି, ମାଆଙ୍କର ଦିନ ଚାଲିଛି, ମାଆଙ୍କୁ ଟିକେ ଦର୍ଶନ କଲେ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ସୁଖ ଲାଗିବ। ମା ପରା, ମାଆଙ୍କର ଆଶୀର୍ବାଦ ନ ନେବା ବ୍ୟତୀତ କିଛି କାମ ସମ୍ଭବ ନୁହେଁ। ସେଇଆ ହିଁ କଥା। ହଉ, ଆପଣମାନେ ଭିଡ଼ିଓଟି ନିଶ୍ଚୟ ଆପଣ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ସୁନ୍ଦର ଲାଗିବ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଲଭ୍ you all.
ସକାଳୁ ସକାଳୁ ବାହାରିଗଲୁ ମାଆଙ୍କୁ ଦର୍ଶନ କରିବାକୁ ବା ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ। ଦେଖିପାରୁଥିବେ, ମୋ ମା ରେଡ଼ି ହେଇଗଲାଣି, ତ ମୁଁ ବି ରେଡ଼ି ହେଇଗଲାଣି। ମୋ ମା ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଆଙ୍କର ମୋର ଚାଲିଲୁ ଏବେ ମଙ୍ଗଳାଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏବେ ଘରୁ ବାହାରିଲୁ, ତ ଏବେ ଗାଡ଼ିରେ ଚାଲିଲୁ। ପାଖାପାଖି ଆମ ଘର ମଙ୍ଗଳା ମାଆଙ୍କ ଠାରୁ ମନ୍ଦିର ଠାରୁ ଆମ ଘର 7 କିଲୋମିଟର ଡିଷ୍ଟାନ୍ସ, ଜାଣିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଉଛି କାକଟପୁର ରୋଡ଼। ପାଖାପାଖି ଆମେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲାଣୁ। ଏବେ ମାଆଙ୍କ ମନ୍ଦିରରେ ପହଞ୍ଚି ଗାଡ଼ି ରଖିଲୁ ଷ୍ଟାଣ୍ଡରେ। ତ ଗାଡ଼ି ଷ୍ଟାଣ୍ଡରେ ଦେଖିପାରୁଥିବେ, ମାଆଙ୍କୁ ଦର୍ଶନ କରିବା ପରେ ବହୁତ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ବହୁତ ପୁରପଲ୍ଲୀରୁ ଲୋକ ଆସୁଛନ୍ତି। ଦେଖିପାରୁଥିବେ, ମାଆଙ୍କର ଚୈତ୍ର ମାସରେ ଏଇଟା ହେଉଛି ଝାମୁ ଯାତ୍ରା। ଆଉ ଜାଣିପାରୁଥିବେ, ମାଆଙ୍କର ଯାତ୍ରା ହେଉଛି ସବୁଠୁ ନିଆରା। ଦେଖିପାରୁଥିବେ, ମାଆଙ୍କର ପୂଜା ପାଇଁ ଯାହା ଦରକାର ଏଠି ବିକ୍ରି ହେଉଛି। ବାହାରେ ଆସିକିରି ମାଆଙ୍କର ପୂଜା ପାଇଁ ଜିନିଷ ନେଇପାରିବେ। ଦେଖିପାରୁଥିବେ, ମାଆଙ୍କର ଦର୍ଶନ ମାନେ ଅତି ସୁନ୍ଦର ଦର୍ଶନ। ତାପରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ମାଆଙ୍କ ପାଖକୁ ଚାହିଁଲି ଟିକେ ମାଆଙ୍କ ଆଶୀର୍ବାଦ ନେବି। ତ ମାଆଙ୍କର ଫଟୋ ଟିକେ ଉଠେଇଲି, କାହିଁକିନା ମା ସକାଶେ ମୁଁ ଆଜି ୟୁଟ୍ୟୁବର ଗୋଟେ ବନିଛି। ତ ମୋତେ ବହୁତ ଖୁସି ଲାଗିଲା। ବହୁତ ଆଗକୁ ଯିବାର ଅଛି ମୋର। ତ ବିନା ମାଆଙ୍କ ଆଶୀର୍ବାଦରେ କେବେ ଆଗକୁ ଯାଇପାରିବିନି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଏମିତି ଆଶୀର୍ବାଦ ଦେଇଥାନ୍ତୁ। ଆଉ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ମା ଲେଖିବେ, ଜୟ ମା।